50 ଟଙ୍କା କିଲୋ ନେଲେ। ବହୁତ ରେଟ୍ ହେଲେ ଆମକୁ ବହୁତ ଅସୁବିଧା ହେଉଛି। ଆଉ ଏତେ ପଇସା ନା ଦେଇକି କିଏ ନେବ ଆଳୁ? ହଁ, ଆଗରୁ ତ ଥିଲା 30 ଟଙ୍କା, 40 ଟଙ୍କା ଥିଲା, ଏବେ ଏଠି 50 ଟଙ୍କା ନା ନେଉଛନ୍ତି। ଆଉ ପିଆଜ କିଲୋ ଯେଉଁଟା 40 ଟଙ୍କା ଥିଲା, ସେଇଟା 70 ଟଙ୍କା ନେଉଛନ୍ତି।
ବର୍ତ୍ତମାନ ଆଳୁ ଗୋଟେ ମାର୍କେଟରେ ଦେଖିବାକୁ ମିଳୁନି। ଯାହା ଦେଖାଯାଉଛି 60 ଟଙ୍କା, 70 ଟଙ୍କା କେଜି ପିଛା ବିକୁଛନ୍ତି। କାହା ଗୋଟେ ଦୋକାନରେ ଅଛି ଆଳୁ। ଆଉ ପିଆଜ କିଲୋ 70 ଟଙ୍କା। ଆଳୁ ବର୍ତ୍ତମାନ ଜଟଣୀ ମାର୍କେଟରେ ଆଳୁ ଗୋଟେ ଦୋକାନ ଛାଡ଼ିଦେଲା କେଉଁ ଦୋକାନ ଆଳୁ ନାହିଁ। ସିଏ 60 ଟଙ୍କା, 70 ଟଙ୍କା ବିକିଲେଣି। ଆଉ ପରିବା ରେଟ୍ ସବୁ ହେଇଛି, ଫୁଲକୋବି ଗୋଟା 30-40 ଟଙ୍କା ବିକ୍ରି ହେଉଥିଲା, ଏଇନା କେଜି 80 ଟଙ୍କା। ଚଢ଼ଉ କରିବା ନିହାତି ଦରକାର ଆଉ ଯୋଗାଣ ସରକାର ତତ୍ପର ହେବା ଦରକାର।
ବାତ୍ୟା ଗୋଟିଏ ଦିନ ହେବ କି 2 ଦିନ ହେବ, ଏଠି ଆଳୁ ବେପାରୀମାନେ ଯେଉଁଭଳି ନିଜ ଆଳୁକୁ ଷ୍ଟକ୍ ରଖି ଆଳୁ କେଜି 55 ଟଙ୍କା, 60 ଟଙ୍କାରେ ବିକ୍ରି କରିବା ଆରମ୍ଭ କରିଛନ୍ତି। ପିଆଜ ମଧ୍ୟ 60 ଟଙ୍କାରୁ ଉର୍ଦ୍ଧ୍ୱରେ ବିକ୍ରି କରାହେଉଛି। ତେଣୁ ଯଥାଶୀଘ୍ର ପ୍ରଶାସନକୁ ମୋର ଅନୁରୋଧ, ଆସନ୍ତାକାଲିଠାରୁ ଏ କଳା ବେପାରୀମାନଙ୍କୁ ଆଗ ତୁରନ୍ତ ତାଙ୍କ ଉପରେ ପଦକ୍ଷେପ ନେବା ଦରକାର, କାରଣ ଖାଉଟିମାନେ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହେବେ। ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଯଥାଶୀଘ୍ର ଖାଉଟିମାନଙ୍କୁ ବଞ୍ଚାଇବା ପାଇଁ ଆଳୁ ପିଆଜ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଉପରେ ତୁରନ୍ତ ଆକ୍ସନ୍ ନେବା ଦରକାର।
ଆଳୁର ଆଜ୍ଞା ଆଜି ଆମେ ହୋଲସେଲ୍ 28 ଟଙ୍କା ଦେଲୁ। ରିଟେଲରେ ସକାଳେ ଆମେ ବିକୁଥିଲୁ 2.5 କିଲୋ 85 ଟଙ୍କା। ତାପରେ କାଲି ଆଜ୍ଞା ସଣ୍ଡେ ଯେ ଥିଲା, ଷ୍ଟୋର୍ ବନ୍ଦ ଥିଲା ବେଙ୍ଗଲ, ଭୁବନେଶ୍ୱର ଏତିକି ପରିମାଣରେ ଆଳୁ ଥିଲା। ଆମର ଏ ଯେଉଁ ଜନସାଧାରଣ ଖାଉଟି ଭାଇମାନେ, ସେ ଯେଉଁ ବାତ୍ୟାର ଭୟ ଦେଖିକି ଯାହାର କିଲେ ଦରକାର ସେ 5 କିଲୋ ନେଇକିରି ଆଜି ମାର୍କେଟ ଯଦି ସର୍ଟ ହୋଇଥାଏ, ଏ ବାବଦ ସର୍ଟ ହୋଇଥାଏ, ଯେତିକି ଆବଶ୍ୟକ ରହିଲା ଆମକୁ ଦିନକୁ 70-80ଟା ଆଳୁ ବିକିବା ଲୋକ, ଆମେ ଆଜି 120ଟା ଆଣିଥିଲୁ ମଧ୍ୟ ଏଠି ଆଳୁ ପାଇଲାନି। କାରଣ ଯାହାର ଗୋଟେ ଦରକାର, ଯିଏ 5 କିଲୋ ନେଉଥା ସେ କହୁଛି ମୁଁ ବସ୍ତାଏ ନେଇଯିବି। ଏହି ପ୍ରକାରରେ ଆଜି ସକାଳେ ବିକୁଛୁ 2.5 କିଲୋ 50 ଟଙ୍କା। ଆପଣମାନେ ଏବେ ଶୁଣୁଛୁ କ'ଣ କିଏ ମାର୍କେଟ କ'ଣ ବିକୁଛନ୍ତି ତା ବାବଦରେ ମୁଁ ଜାଣିନି, କିନ୍ତୁ ଆମେ ସକାଳେ ହୋଲସେଲ୍ 28 ଟଙ୍କା ଦେଉଥିଲୁ, ରିଟେଲ୍ 2.5 କିଲୋ 85 ଟଙ୍କା ବିକୁଥିଲୁ। କଳା ବଜାରୀ ବାବଦରେ ଆମେ ମାର୍କେଟରେ କହିବୁନି। ଆମେ ରିଟେଲ୍ ଆପଣଙ୍କୁ ଆମେ 28 ଟଙ୍କା ବିକୁଥିଲୁ, 27 ଟଙ୍କା ଭୁବନେଶ୍ୱର ଆଣିଥିଲୁ, ତାପରେ 28 ଟଙ୍କା ଭୁବନେଶ୍ୱର ଯାହା କିଣୁଛୁ, ଆମର ଭଡ଼ା ଭଡ଼ି ଯେଉଁ ଅଛି, ଆମେ ତାପରେ ଟଙ୍କାଟା ରଖି ବିକୁଛୁ। ଗୋଟେ ବସ୍ତାକେ ଆମକୁ 25-30 ଟଙ୍କା ଖର୍ଚ୍ଚ, ଆମେ 10-20 ଟଙ୍କା ଲାଭ ରଖି ବିକୁଛୁ। ଆଉ ଯଦି ମାର୍କେଟରେ କିଏ କ'ଣ କଳା ବଜାରୀ କରୁଥିବ, ଆପଣ ତାପରେ କାର୍ଯ୍ୟାନୁଷ୍ଠାନ ନେବେ।